କଂଗ୍ରେସ କର୍ମକର୍ତ୍ତାଙ୍କ ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନୂଆ ଫର୍ମୁଲା। ଏଣିକି ଗଣମାଧ୍ୟମ ଆଗରେ ମୁହଁରେ ତୁଣ୍ଡି ବାନ୍ଧ, ଦଳୀୟ ନୀତି ନିୟମ ଅନୁସାରେ ମନ୍ତବ୍ୟ ରଖ। କଂଗ୍ରେସ କର୍ମକର୍ତ୍ତାଙ୍କୁ କିଛି ଏହିପରି ଢଙ୍ଗରେ ତାଗିଦ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଖାଲି ସେତିକି ନୁହେଁ, ସୋସିଆଲ ମିଡିଆରେ ସକାରାତ୍ମକ ଭାବେ ଅଂଶଗ୍ରହଣ କରିବାକୁ ଦଳୀୟ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି ନିରଞ୍ଜନ। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାର ନବନିଯୁକ୍ତ ଜିଲ୍ଲା ସଭାପତି ଓ ଜିଲ୍ଲା କାର୍ଯ୍ୟକାରୀ ସଭାପତିଙ୍କୁ ନେଇ ବସିଥିବା ବୈଠକରେ ସେ ଏହା କହିଛନ୍ତି।
ବୁଥ୍ ଲେବୁଲରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ କଂଗ୍ରେସ ସଂଗଠନକୁ ମଜବୁତ କରାଯିବ ଏବଂ ଯେଉଁ ସୋସିଆଲ ମିଡ଼ିଆ ସହିତ କେମିତି କଣ୍ଟାକ୍ଟ ରଖାଯିବ, ସେ ସବୁ ବିଷୟରେ ଆମେ ବର୍ତ୍ତମାନ ଜିଲ୍ଲା ସଭାପତିମାନଙ୍କ ଆଲୋଚନା ଜାରି ରହିଛି।
ନବନିଯୁକ୍ତ ଜିଲ୍ଲା ସଭାପତିଙ୍କୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ଗଣମାଧ୍ୟମ ଆଗରେ ମୁହଁରେ ତୁଣ୍ଡି ବାନ୍ଧନ୍ତୁ, ଦଳୀୟ ଶୃଙ୍ଖଳାରେ ରହି ମନ୍ତବ୍ୟ ରଖନ୍ତୁ।
କଂଗ୍ରେସରେ ଅନ୍ତଃକନ୍ଦଳ ଓ ପରସ୍ପର ବିରୋଧୀ ବୟାନବାଜି ସବୁବେଳେ ଲାଗି ରହିଥାଏ। ଆଉ ଏସବୁ ଦୃଷ୍ଟିରୁ ଆଜି ନବନିଯୁକ୍ତ ଜିଲ୍ଲା ସଭାପତିଙ୍କ ପ୍ରଥମ ବୈଠକରେ ନିରଞ୍ଜନ ଗଣମାଧ୍ୟମ ସାମ୍ନାରେ ପରସ୍ପର ବିରୋଧୀ ବୟାନବାଜି ଉପରେ ରୋକ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଯିଏ ଗ୍ରାମସ୍ତରରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ କାର୍ଯ୍ୟରତ ରହିବ, ଲୋକେ ଆପେ ଆପେ ତାକୁ ଗ୍ରହଣ କରିବେ। ସେଇ କାର୍ଯ୍ୟକ୍ରମ ଆମେ ଗ୍ରହଣ କରୁଛୁ। ଭୁବନେଶ୍ୱରରେ ବସି କେହି ନେତା ହେବେ ନାହିଁ। ଗ୍ରାମାଞ୍ଚଳରୁ ସେ ଲୋକମାନଙ୍କ ସହିତ ଯିଏ ରହିବ ତା ରିପୋର୍ଟ ଆମେ 3-4 ମାସ ଭିତରେ ଜାଣିବୁ। ସେଇମାନେ ହିଁ ଆମର ଭବିଷ୍ୟତର ପ୍ରାର୍ଥୀ ହେବେ।
ଏଥିସହ ଆକ୍ରମଣାତ୍ମକ ପ୍ରଚାର ଓ ସୋସିଆଲ ମିଡିଆରେ ଅଧିକ ଆକ୍ଟିଭ ହେବା ସହ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ବିରୋଧରେ ପ୍ରସଙ୍ଗ ତିଆରି କରିବାକୁ ପରାମର୍ଶ ଦେଇଛନ୍ତି ନିରଞ୍ଜନ। ସେପଟେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ବିବାଦରେ ଗତକାଲି ନିରଞ୍ଜନ ପୂର୍ଣ୍ଣଚ୍ଛେଦ ପକାଇବା ପରେ ମୁହଁ ଖୋଲିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ।
ନିରଞ୍ଜନ ପଟ୍ଟନାୟକ ଠିକ୍ ସମୟରେ ଠିକ୍ ଷ୍ଟେପ୍ ନିଅନ୍ତି। ଆମ ସାଥିରେ ତିନି ତିନି ଜଣ ୱାର୍କିଂ ପ୍ରେସିଡେଣ୍ଟ ଦେଇଛନ୍ତି, ବଢ଼ିଆ କରିଛନ୍ତି। ଆମେ ବ୍ଲକ ବାଣ୍ଟି ଦେବୁ, ଏନ୍ଏସି ବାଣ୍ଟି ଦେବୁ, ଖୋର୍ଦ୍ଧା ଜିଲ୍ଲାରେ ଏକାଠି ହେଇ କାମ କରିବୁ।
33ଟି ଜିଲ୍ଲାରେ ଜିଲ୍ଲା ସଭାପତି ଓ ଜିଲ୍ଲା କାର୍ଯ୍ୟକାରୀ ସଭାପତି ନିଯୁକ୍ତି ହେବା ପରେ ଆଜି ପ୍ରଥମ ପର୍ଯ୍ୟାୟରେ 10ଟି ନବନିଯୁକ୍ତ ଜିଲ୍ଲା ସଭାପତି ଓ ଜିଲ୍ଲା କାର୍ଯ୍ୟକାରୀ ସଭାପତିଙ୍କ ବୈଠକ ବସିଥିଲା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।